ସଂସଦ ବାହାରେ ଜଣେ ପ୍ରଶଂସକକୁ ଠେଲି ଦେବାର ଭିଡିଓ ଭାଇରାଲ ହେବା ପରଠାରୁ ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନ ବିବାଦରେ ଫସିଛନ୍ତି। ଅନେକ ଲୋକ ତାଙ୍କ ଆଚରଣ ଉପରେ ପ୍ରଶ୍ନ ଉଠାଉଛନ୍ତି। ନିକଟରେ କଙ୍ଗନା ରାଣାୱତ ତାଙ୍କ ଆଚରଣକୁ ସମାଲୋଚନା କରିଥିଲେ। ଏବେ ଅଭିନେତା ମୁକେଶ ଖାନ୍ନା ମଧ୍ୟ ଜୟା ବଚ୍ଚନଙ୍କୁ ସମାଲୋଚନା କରିଛନ୍ତି। ମୁକେଶ କହିଛନ୍ତି ଯେ ଜୟାଙ୍କ କଥାବାର୍ତ୍ତା କରିବାର ଶୈଳୀ ଭୁଲ। ସେ ଜୟାଙ୍କ ଆଚରଣ ଉପରେ ପ୍ରଶ୍ନ ଉଠାଇଛନ୍ତି। ମୁକେଶ ଖାନ୍ନା ଏକ ସାକ୍ଷାତକାରରେ ଜୟାଙ୍କ ଆଚରଣ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଆଜିକାଲି ସାମ୍ବାଦିକମାନଙ୍କ ସହିତ ତାଙ୍କର ତୁମେ କ'ଣ କରୁଛ, ତୁମେ କିଏ, ତୁମେ କ'ଣ ଚାହୁଁଛ ଭଳି ଆଚରଣ ଭୁଲ। ସେ ଭାବିବା କଥା ସାମ୍ବାଦିକମାନଙ୍କ ପାଇଁ ସେ ବଞ୍ଚୁଛନ୍ତି। ଆଜିକାଲି ସେ ରାଜ୍ୟସଭାରେ ଯାହା କହୁଛନ୍ତି, ମୁଁ ଭାବୁଛି ସେ ଘରୁ ବୋଧେ ଏଭଳି ବ୍ୟବହାର ଶିଖିଛନ୍ତି। କିନ୍ତୁ ସେ କେବଳ ମୋଦିଙ୍କ ବିରୋଧରେ କହିବାକୁ ଚାହୁଁଥିବାରୁ ଏଭଳି କହୁଛନ୍ତି। ବେଳେବେଳେ ସେ ଏପରି ଯୁକ୍ତି ଦିଅନ୍ତି ଯାହା ମୋତେ ପସନ୍ଦ ନୁହେଁ। ସୂଚନାଯୋଗ୍ୟ, 3 ଦିନ ତଳେ ଜୟା ବଚ୍ଚନଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଜଣେ ବ୍ୟକ୍ତି ଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ତାଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଦେଖି ସେ ରାଗି ଯାଇଥିଲେ ଏବଂ ଏହାପରେ ତାଙ୍କୁ ଧକ୍କା ଦେଇଥିଲେ। ତାଙ୍କର ଏଭଳି ବ୍ୟବହାର କାହାକୁ ବି ପସନ୍ଦ ଆସିନଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।